ଦ୍ରୁତ ଗତି, ଦ୍ରୁତ ଗତି, ଦ୍ରୁତ ଗତି, ଦ୍ରୁତ ଗତି, ଦୁଇ ଚକିଆ ଯାନରେ ଦୁଇ ଜଣ ଯିବା, ଦୁଇ ଚକିଆ ଯାନରେ ଦୁଇ ଜଣ ଯିବା,
ମହାବିପତ୍ତି, ମହାବିପତ୍ତି, ମହାବିପତ୍ତି। ଉଭୟ ହେଲମେଟ ପିନ୍ଧି ଯିବା। ଉଭୟ ହେଲମେଟ ପିନ୍ଧି ଯିବା।
ଦୁଇ ଚକିଆ ଯାନରେ ଦୁଇ ଜଣ ଯିବା,
ଉଭୟ ହେଲମେଟ ପିନ୍ଧି ଯିବା।
ଦୁଇ ଚକିଆ ଯାନରେ ଦୁଇ ଜଣ ଯିବା, ଦ୍ରୁତ ଗତି, ଦ୍ରୁତ ଗତି, ଦ୍ରୁତ ଗତି, ଦ୍ରୁତ ଗତି, ଦୁଇ ଚକିଆ ଯାନରେ ଦୁଇ ଜଣ ଯିବା,
ଉଭୟ ହେଲମେଟ ପିନ୍ଧି ଯିବା। ମହାବିପତ୍ତି, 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 ମହାବିପତ୍ତି। ଉଭୟ ହେଲମେଟ ପିନ୍ଧି ଯିବା।
ଦୁଇ ଚକିଆ ଯାନରେ ଦୁଇ ଜଣ ଯିବା,
ଉଭୟ ହେଲମେଟ ପିନ୍ଧି ଯିବା।
Use helmet, save life. Use helmet, Use helmet, ଦ୍ରୁତ ଗତି, ଦ୍ରୁତ ଗତି, Obey traffic rule, Obey traffic rule.
save life. save life. ମହାବିପତ୍ତି, ମହାବିପତ୍ତି। Obey traffic rule.
ମୋ ନାଁ ବନ୍ଦେମାତରମ। ମୋତେ ନେଇକି ମୋ ଗ୍ରୁପ୍ ଏଇ ଯେଉଁ ରୋଡ଼ ସପ୍ତାହ ଚାଲିଛି ବର୍ତ୍ତମାନ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ଗୋଟେ ଚାଲିଛି। ତା ଉପଲକ୍ଷେ ଆମର କାର୍ଯ୍ୟକ୍ରମ ଚାଲିଛି। ଅଲ୍ ଓଭର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ ବ୍ଲକ ମାନଙ୍କରେ ଆମେ ସାରି ସାରିକି ଆସିଲୁଣି। ଆଜି ହେଉଛି ଷଷ୍ଠ ଦିନ। ଆଜି ଥିଲା ନନ୍ଦନକାନନ, ଶିଖରଚଣ୍ଡୀ, ତାପରେ ଏଇଠି ଏଇ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର। ତ ଆମେ ଗୋଟେ ନାଟକ କରୁ, ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରୁ ଯେ ବେପରୁଆ ଗାଡ଼ି ଚାଳନା କରନ୍ତୁନି, ନୀତି ନିୟମ ସରକାର ମାନେ ଯାହା ଅଛି ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିର ନୀତି ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରୁହନ୍ତୁ, ସମାଜକୁ ସୁରକ୍ଷିତ ରଖନ୍ତୁ। କାରଣ ଅକାଳରେ ମୃତ୍ୟୁ ନ ହଉ। ମୃତ୍ୟୁ ତ ଆମ ସମସ୍ତଙ୍କର ହେବ ଦିନେ ନା ଦିନେ, କିନ୍ତୁ ଏଇ ଟ୍ରାଫିକ୍ ନିୟମ ନ ମାନି ଅକାଳରେ ମୃତ୍ୟୁ ନ ହଉ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ କହିବା କଥା। ହଁ, ଠିକ୍ କଥା, ଠିକ୍ କଥା। ଯମରାଜ ଚିତ୍ରଗୁପ୍ତ ବେଶରେ ଆମେ ଆସିଛୁ। ଏଥିପାଇଁ ଆସିଛୁ ଯେ ଏହା ଏକ ସିମ୍ବଲ, ଭୟର ସିମ୍ବଲ, ଯେ ଆପଣ ଜାଣିଲେ ଯେତେବେଳେ ଜୀବନ ସରିଆସୁଛି ସେତେବେଳେ ଦେଖାଯାଆନ୍ତି ଚିତ୍ରଗୁପ୍ତ, ଯମରାଜ ଦେଖାଯାଆନ୍ତି। ସମସ୍ତେ ଆମେ ଜାଣିଛୁ ହିନ୍ଦୁ ଧର୍ମର ବିଶ୍ୱାସ ମୁତାବକ। ତ ଆପଣମାନେ ଯଦି ଗାଡ଼ି ଚାଳନା କରିଯିବେ, କେତେବେଳେ ଯମରାଜ ଆପଣ ହାବୁଡ଼ରେ ପଡ଼ିଯାଇପାରେ କହିହେବନି। ଯମରାଜ ମାନେ ମୃତ୍ୟୁ, କେତେବେଳେ ପଡ଼ିଯାଇପାରେ, କେତେବେଳେ ବି ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁ ସଚେତନ ହୁଅନ୍ତୁ, ସରକାରଙ୍କ ନିୟମ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ନିୟମ ପୁରା ଫଲୋ କରନ୍ତୁ। କାରଣ ସୁସ୍ଥ ନାଗରିକ ହିଁ ସୁସ୍ଥ ସମାଜ ଗଠନ କରିପାରେ, ତାହା ହିଁ କରନ୍ତୁ।
ଆଉ ଗୋଟେ ପ୍ରଶ୍ନ ଅଛି ମନରେ କି ଲୋକ ଟିଭିରେ ବି ଜାଣୁଛନ୍ତି, ମୋବାଇଲରେ ବି ଜାଣୁଛନ୍ତି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଉଛି, ତାପରେ ବି ଲୋକ ହେଲମେଟ ପିନ୍ଧୁନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଚାହିଁ ଶୋଇଛି ଯିଏ ତାକୁ ଉଠେଇ ପାରିବ କିଏ? ଆଜ୍ଞା, କଥା ତ ହେଉଛି ସେଇଆ। ଲକ୍ଷ ଲକ୍ଷ ଟଙ୍କାରେ ଗାଡ଼ି କିଣୁଛନ୍ତି, ଅଥଚ ହେଲମେଟ୍ 1000 ଟଙ୍କାରେ କିଣିପାରିବେନି। ତାହା ନୁହେଁ, ଏହା ହେଉଛି ଏକ ମାନସିକତା, ମାନସିକ ବିକୃତିର କଥା ଏକ ଏଟା ନୁହେଁ କି? ନିଅ କି ଆପଣ କ'ଣ କହିପାରିବେ? ଲକ୍ଷ ଲକ୍ଷ ଟଙ୍କା ଯାହା ପାଖରେ ଗାଡ଼ି ଅଛି, ହେଲମେଟ୍ ପିନ୍ଧିପାରିବନି ନା ପଇସା ପାଇଁ ପିନ୍ଧୁନି? ନାଇଁ ଆଜ୍ଞା, ଷ୍ଟାଇଲ୍ ପାଇଁ ପିନ୍ଧୁନି। ହେଲମେଟ୍ ପିନ୍ଧିଲେ ଦେଖିବ କିଏ? ଝିଅ ଯଦି ଅଛି, ଆରେ ଚୁଟିଟା କରିଛି, ପୁଣି ଛାଡ଼ିବି କେମିତି ହେଲା? ଏମିତି ନାନା ପ୍ରକାର ଆଧୁନିକତାକୁ ଫଲୋ କରିକିରି ଏପରି ଅବସ୍ଥା ହେଉଛି। କିନ୍ତୁ ଜୀବନ ଯମରାଜ ସେସବୁ ଦେଖେନି ଆଜ୍ଞା। ଯେତେବେଳେ ତମେ ଭୁଲ କରିବ, ଯମରାଜ ପାଥ ରାସ୍ତା ଜଗିକି ରହିଛି ଆପଣଙ୍କୁ ଉଠେଇବା ପାଇଁ। ତେଣୁ ଯମରାଜ ହାବୁଡ଼ରେ ନ ଆସନ୍ତୁ, ସୁରକ୍ଷିତ ରୁହନ୍ତୁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, SOP ଅଛି ଟ୍ରାନ୍ସପୋର୍ଟକୁ, ରୋଡ଼ ଟ୍ରାନ୍ସପୋର୍ଟକୁ ନେଇକରି, ସଡ଼କ ସୁରକ୍ଷା ସପ୍ତାହରେ କେବଳ ନୁହେଁ, ସାରା ଜୀବନ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।